ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ସୁଶିକ୍ଷିତ ହେଉଛୁ ଆଉ ବାକ୍ୟ ଦ୍ୱାରା ଆମେ ସମୃଦ୍ଧ ହେଉଛୁ, ଆଉ ବାକ୍ୟ ପ୍ରତିଦିନ ଆମମାନଙ୍କ ଜୀବନରେ ଅନେକ ଉତ୍ତମ ବିଷୟ ଶିକ୍ଷା ଦେଉଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଛନ୍ତି। ଆଜିର ପ୍ରସଙ୍ଗ ହେଉଛି ଭୟର ଆଶୀର୍ବାଦ। ଭୟର ଆଶୀର୍ବାଦ। ପ୍ରିୟ ଭାଇ ଭଉଣୀମାନେ, ସବୁ ଭୟର ଆଶୀର୍ବାଦ ନାହିଁ, କିନ୍ତୁ ପ୍ରଭୁ ଭୟର ଆଶୀର୍ବାଦ ଅଛି। ଯଦି ଆପଣଙ୍କ ଜୀବନରେ ପ୍ରଭୁଙ୍କର ଭୟ ଅଛି, ପ୍ରଭୁଙ୍କ ପ୍ରତି ଭୟ ଅଛି, ଆପଣ ଦେଖିବେ ନିଶ୍ଚୟ ଆଶୀର୍ବାଦ ପାଇବେ। ମନୁଷ୍ୟକୁ ଭୟ କଲେ ଆମକୁ କିଛି ଆଶୀର୍ବାଦ ମିଳେ ନାହିଁ, କିଛି ମଙ୍ଗଳ ମିଳେ ନାହିଁ। କିନ୍ତୁ ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଅନେକ ଆଶୀର୍ବାଦ ରହିଛି। ତେଣୁ ଆଜିର ପ୍ରସଙ୍ଗ ହେଉଛି ଭୟର ଆଶୀର୍ବାଦ। ଆପଣ ମସ୍ତ ଖୋଲନ୍ତୁ ଗୀତସଂହିତା 128, ତାର ପ୍ରଥମ 4 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଉଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଦେଖନ୍ତୁ, ଆଶୀର୍ବାଦ କ'ଣ ଅଟେ? ଧନ୍ୟମାନେ ଆଶୀର୍ବାଦ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି। ପ୍ରଭୁଙ୍କୁ ଭୟ କରିବା ଆଉ ସେ ଆମକୁ ନିର୍ଦ୍ଦେଶ କରିଥିବା ରାସ୍ତାରେ ଆମେ ଯଦି ଚାଲିବା, ତାହେଲେ ଆମର ପରିବାର ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବେ। ଆମ ଘରେ ସମସ୍ତେ ଆଶୀର୍ବାଦ ଯୁକ୍ତ ନୁହଁ, କେହି କେହି ଆଶୀର୍ବାଦ ଯୁକ୍ତ, କିନ୍ତୁ ସମସ୍ତେ ନୁହଁ। କାହିଁକି? ଆମ ଘରେ ପ୍ରଭୁ ଭୟ ନାହିଁ। ଲେଖାଯାଉଛି କ'ଣ? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ପ୍ରତ୍ୟେକ ଲୋକ ଧନ୍ୟ। ତାପରେ କ'ଣ ଲେଖାଯାଉଛି? କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ସମସ୍ତେ ତ ଆଶୀର୍ବାଦ ପ୍ରାପ୍ତ ହେବା, ଏଇଟା ହେଉଛି ଭୟର ଆଶୀର୍ବାଦ। ଲେଖାଯାଉଛି, ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ଆଜିର ସମୟରେ ଦେଖନ୍ତୁ, ଆମେ ପରିଶ୍ରମ କରୁଛୁ, କିନ୍ତୁ ଫଳ ଆଉ କିଏ ଖାଉଛି? ଗଛ ଲଗାଉଛୁ ଆମେ, ଫଳ ଖାଉଛନ୍ତି ସେମାନେ। କାହିଁକି? ପ୍ରଭୁ ଭୟ ନାହିଁ। ଲେଖାଯାଉଛି କ'ଣ? କାରଣ ତୁମ୍ଭେ ଆପଣ ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ଆମେ ପରିଶ୍ରମ କରୁଛୁ, ଆମ ଫଳ କିଏ ନେଉଛି? ବ୍ୟାଙ୍କ ବାଲା ନେଉଛି। କିଏ ନେଉଛି? ଡକ୍ଟର, ପୋଲିସ ଷ୍ଟେସନ, କୋର୍ଟ। ଆମର ପଇସା ଚାରିଆଡ଼େ ଯାଉଛି, ମଦ ଦୋକାନୀ। ପ୍ରଭୁ ଭୟ ନାହିଁ। ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମେ କ'ଣ? ତୁମେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ଆମେ ଭୋଜନ କରୁନାହୁଁ, ଆମର ପଇସା ଆଉ କିଏ ନେଇ ଭୋଜନ କରୁଛି। ଆମେ ପରିଶ୍ରମ କରୁଛୁ, ଗଧ ଭଳିଆ ଖଟୁଛୁ, କିନ୍ତୁ ପଇସା ନେଉଛି ଆଉ କିଏ। ଲେଖା, ତୁମେ ସୁଖୀ ହେବ, ତୁମର ମଙ୍ଗଳ ହେବ। ମାନେ ଭାବି ଦେଖନ୍ତୁ, ପ୍ରଭୁଙ୍କୁ ଭୟ କଲେ ଆମ ଘରର ସମସ୍ତେ ଧନ୍ୟ ହେବୁ, ତା ସହିତ ଆମେ ଯେଉଁ ପରିଶ୍ରମ କରୁଛୁ ସେ ଫଳ ଆମେ ଭୋଜନ କରିବୁ। ଅନେକ କୁହନ୍ତି, ସାର୍ ଆମେ ପରିଶ୍ରମ ତ କରୁଛୁ, କିନ୍ତୁ ପଇସା ରହୁନି, ଆସୁଛି ଗୋଟେ ବାଟରେ, ଯାଉଛି 10ଟା ବାଟରେ। କେମିତି ଯାଉଛି? ପ୍ରଭୁ ଭୟ ନାହିଁ। ପ୍ରଭୁ ଭୟ ଜୀବନ ଥିଲେ ଲେଖାଯାଉଛି, ତୁମେ ଆପଣ ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତାପରେ ସୁଖୀ ହେବ। ଆଜି କିଏ ସୁଖୀ? କୋଉଠି ସୁଖୀ ପରିବାର ଦେଖିବେ? କାହିଁକି ସୁଖୀ ନାହିଁ? ପ୍ରଭୁ ଭୟ ନାହିଁ। ତୁମେ ସୁଖୀ ହେବ, ତୁମର ମଙ୍ଗଳ ହେବ। ମାନେ ଆପଣଙ୍କର ଲୋକମାନେ ଅମଙ୍ଗଳ ଚାହିଁଲେ ବି ମଙ୍ଗଳ ହେବ। ଏ ଅମଙ୍ଗଳପୂର୍ଣ୍ଣ ଜଗତରେ ଆପଣଙ୍କର ମଙ୍ଗଳ ହେବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେବଳ ଏହା ଭୟର ଆଶୀର୍ବାଦ, ଆଉ କିଛି ନୁହେଁ। ପ୍ରଭୁ ଭୟର ଆଶୀର୍ବାଦ।
କ'ଣ ଆଶୀର୍ବାଦ? ଆପଣଙ୍କର ପ୍ରତ୍ୟେକ ଲୋକ ଧନ୍ୟ ହେବେ, ପରିଶ୍ରମର ଫଳ ଭୋଜନ କରିବେ, ନିଜେ ସୁଖୀ ହେବେ, ମଙ୍ଗଳ ହେବ। ତାପରେ ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ଭାର୍ଯ୍ୟାଙ୍କ ପାଇଁ ଆଶୀର୍ବାଦ। ତୁମର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜିତ ବୃକ୍ଷର ଚାରା ପରି ହେବେ। ଜିତ ବୃକ୍ଷର ଚାରା, ଆପଣ ଟିକେ ଜିତ ବୃକ୍ଷ ବିଷୟ ଷ୍ଟଡି କରନ୍ତୁ, ଦେଖିବେ ସେ ଯେକୌଣସି ସ୍ଥାନରେ ଲଗାଇବେ ସେ ଗଛ ଫଳ ଫଳି ପାରିବ, ଆଉ ସମୟ ପୂର୍ବରୁ ଫଳ ଦିଏ, ଆଉ ତାର ସବୁ କାମରେ ଆସେ, ଆଉ ତାର ମାର୍କେଟ ଭ୍ୟାଲ୍ୟୁ ବହୁତ। ଆଉ ଜିତ ବୃକ୍ଷର ଗୋଟେ କଥା ଦେଖିବେ, ତାର ତେଲ ମାର୍କେଟରେ ଯଦି ତାର ଭ୍ୟାଲ୍ୟୁ ଅଛି, ପ୍ରଭୁଙ୍କ ଗୃହରେ ମଧ୍ୟ ତାର ବ୍ୟବହାର ଅଛି, ମନ୍ଦିରରେ ତାର ବ୍ୟବହାର ଅଛି, ପ୍ରଭୁଙ୍କ ଘରେ ତାର ବ୍ୟବହାର ଅଛି। ତ ଦେଖନ୍ତୁ, ଚିତ୍ର ବୃକ୍ଷ ଚାରା ପରି ହେବେ। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିଓନରୁ ତୁମକୁ ଆଶୀର୍ବାଦ କରିବେ। ବାକି ଲୋକର ଆଶୀର୍ବାଦ ଛାଡ଼ନ୍ତୁ, ସଦାପ୍ରଭୁ ଆଶୀର୍ବାଦ କରିବେ। କାହାକୁ ଆଶୀର୍ବାଦ କରିବେ? ଜଣେ ପ୍ରଭୁଙ୍କୁ ଭୟ କରିବେ। ଏଇଟା ହେଉଛି ଭୟର ଆଶୀର୍ବାଦ। ବାଇବଲରେ ଆପଣ ଅନେକ ଆଶୀର୍ବାଦ ଦେଖିବେ, ସେ ଆଶୀର୍ବାଦ ଗୁଡ଼ିକ କେବଳ ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ହିଁ ମିଳିଥାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ହେଉଛି ଭୟର ଆଶୀର୍ବାଦ, ପ୍ରଭୁ ଭୟର ଆଶୀର୍ବାଦ। ଆପଣ ଦେଖିବେ ଗୀତସଂହିତା ତାର 34 ପର୍ବ 7 ପଦ କ'ଣ ଲେଖାଯାଉଛି? ଯେଉଁମାନେ ସଦାପ୍ରଭୁକୁ ଭୟ କରନ୍ତି ତାଙ୍କ ପଥରେ ଚାଲ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କ ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଭାବି ଦେଖନ୍ତୁ, ଆପଣଙ୍କର ସୁରକ୍ଷା ପାଇଁ ପ୍ରଭୁ ସ୍ୱର୍ଗୀୟ ବାହିନୀକୁ ପଠେଇଦେବେ। ଏଇଟା ହେଉଛି ଭୟର ଆଶୀର୍ବାଦ। ଆପଣ ଏକୁଟିଆ ଥିବେ, ଗୋଟିଏ ଘର ଥିବ, ସେ ଆପାର୍ଟମେଣ୍ଟରେ ଆପଣ ଏକୁଟିଆ ଥିବେ, ଗାଁରେ ଏକୁଟିଆ ଥିବେ, କିନ୍ତୁ ପ୍ରଭୁ ଭୟ ଥିବ, ଆପଣ ସେମାନଙ୍କ ମଧ୍ୟରେ ନିର୍ଭୟରେ ରହିପାରିବେ, କାରଣ ସେ ଦୂତ ପଠାଇ ଆପଣଙ୍କୁ ସୁରକ୍ଷା କରିବେ। ଲେଖାଯାଉଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେ କ'ଣ କରନ୍ତି? ସରକାରୀ ପୋଲିସ ନାହିଁ, ସିସି କ୍ୟାମେରା ନୁହଁ, ହୋମଗାର୍ଡ ନୁହଁ, ବଡିଗାର୍ଡ ନୁହଁ। ସେ କ'ଣ ପଠେଇବେ? ସେ ଦୂତ ପଠାଇ ଆପଣଙ୍କୁ ଛାଉଣି କରି ଉଦ୍ଧାର କରିବେ। ଏଇଟା ପ୍ରଭୁ ଭୟର ଆଶୀର୍ବାଦ। 9 ପଦ ଦେଖନ୍ତୁ, ଗୀତ 34:9 ଲେଖାଯାଉଛି, ହେ ତାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର। ଏଇଟା ହେଉଛି ଭୟର ଆଶୀର୍ବାଦ। ସଦାପ୍ରଭୁଙ୍କୁ ଭୟ କର, ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ, କୌଣସି ଅଭାବ ନାହିଁ। ଆଜି ଯେଉଁମାନେ ଅଭାବ ଅଭାବ କହୁଛନ୍ତି, ତାର ପଛରେ ଗୋଟେ କାରଣ କ'ଣ? ଭୟ ନାହିଁ, ସଦାପ୍ରଭୁଙ୍କୁ ଭୟ ନାହିଁ। ଯଦି ସଦାପ୍ରଭୁଙ୍କ ଭୟ ରହିଥାନ୍ତା, ଏ ଆଶୀର୍ବାଦ ସେମାନେ ପାଇଥାନ୍ତେ। ଏଇଟା ଆଶୀର୍ବାଦ ଗୁଡ଼ାକ ମୁଁ ଆପଣଙ୍କୁ କାହିଁକି କହୁଛି, ଏଇଟା ହେଉଛି ଭୟର ଆଶୀର୍ବାଦ। ଆଉ ଏଇ ବାକ୍ୟ ଗୁଡ଼ାକୁ ଆପଣ ଯଦି ପ୍ରମାଣ ସିଦ୍ଧ ଦେଖିବା ପାଇଁ ଚାହାନ୍ତି, ଆପଣଙ୍କ ଜୀବନରେ କେବଳ ପ୍ରଭୁ ଭୟ ରଖନ୍ତୁ, ବଳକା ପ୍ରଭୁ କରିବେ। ଆପଣ ଦେଖିବେ ଗୀତସଂହିତା 145 ତାର 19 ଲେଖାଯାଉଛି, ସେ ଆପଣ ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ। ବାଞ୍ଛା ମାନେ ଡିଜାୟାର। ସଦାପ୍ରଭୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କ କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। ଆପଣଙ୍କ କାକୁତିକେ ଶୁଣନ୍ତୁ କି ନ ଶୁଣନ୍ତୁ, ସେ ଶୁଣିବେ, ଆପଣଙ୍କ ପରିତ୍ରାଣ କରିବେ, ଆପଣଙ୍କ ବାଞ୍ଛା ପୂର୍ଣ୍ଣ କରିବେ, ଆପଣଙ୍କ ଅଭାବରୁ ଆପଣଙ୍କୁ ରକ୍ଷା କରିବେ, ଦୂତ ପଠାଇ ଛାଉଣିକୁ ରକ୍ଷା କରିବେ, ଆପଣଙ୍କ ପରିଶ୍ରମର ଫଳ ଆପଣ ଭୋଜନ କରିବେ, ସୁଖୀ ହେବେ, ମଙ୍ଗଳ ହେବ, ପିଲାମାନେ ଆଶୀର୍ବାଦ ପାଇବେ, ପରିବାର ଆଶୀର୍ବାଦ ଯୁକ୍ତ ହେବ। କେବଳ ଏହା ଭୟର ଆଶୀର୍ବାଦ ଅଟେ। ଆମେ ଯେ ଜଗତରେ ବାସ କରୁଛୁ, ଏଠି କେହି ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ସେମାନେ ତାଙ୍କ ରାସ୍ତାରେ ସେମାନେ ଚାଲନ୍ତି। ପ୍ରଭୁ ଭୟ ମାନେ କ'ଣ? ହିତୋପଦେଶ 8 ପର୍ବ 13 ପଦ, ସଦାପ୍ରଭୁ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ଭୟର ଆଶୀର୍ବାଦ ଯଦି ପାଇବା ପାଇଁ ଚାହାନ୍ତି, ଭୟ କରିବେ। ଭୟ ମାନେ କ'ଣ? ମନ୍ଦ ବିଷୟକୁ ଘୃଣା କରନ୍ତୁ। ଯାହା ମନ୍ଦ ଜାଣିଲେ ଘୃଣା କରନ୍ତୁ। ମନ୍ଦ ଦେଖନ୍ତୁ ନାହିଁ, ମନ୍ଦ କୁହନ୍ତୁ ନାହିଁ, ମନ୍ଦ ତାର ଯାଆନ୍ତୁ ନାହିଁ। ଭୟ ଆମେ ଅନେକ ବିଷୟ ଦେଖୁ ଆଉ କରୁ ଆଉ ଭାବୁ ମୋତେ କେହି ଦେଖୁନାହାନ୍ତି, ପ୍ରଭୁ ଦେଖୁଛନ୍ତି। ଏଇଟା ହେଉଛି ଭୟର ଆଶୀର୍ବାଦ। ମନ୍ଦ ତାକୁ ଘୃଣା କରନ୍ତୁ, ଆଗାମୀ ସମୟରେ ଆଶୀର୍ବାଦ ଯୁକ୍ତ ହେବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ବାକ୍ୟ ଦ୍ୱାରା ଆପଣ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଆପଣ ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆପଣ ଆଶୀର୍ବାଦ କରିବା ପରମେଶ୍ୱର, ଆପଣଙ୍କ ପିଲାମାନଙ୍କୁ ସବୁବେଳେ ଆପଣ ଆଶୀର୍ବାଦ କରିବା ପାଇଁ, ମଙ୍ଗଳ କରିବା ପାଇଁ, ଉନ୍ନତ କରିବା ପାଇଁ, ସମୃଦ୍ଧ କରିବା ପାଇଁ ସୁରକ୍ଷା ଦେବା ପାଇଁ, ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆପଣ ଇଚ୍ଛା କରନ୍ତି। କିନ୍ତୁ ଏସବୁ ପଛରେ କେବଳ ଭୟ ରହିଛି। ପ୍ରଭୁ, ଆପଣଙ୍କୁ ଭୟ କରିବା ଦ୍ୱାରା ଆମେ ଏସବୁ ଆଶୀର୍ବାଦ ପାଇପାରିବୁ। ପ୍ରଭୁ, ଆମେ ମନ୍ଦ ଜଗତରେ ରହିଛୁ, ମନ୍ଦତାକୁ ଘୃଣା କରିବା ପାଇଁ ଶିଖାଅ, ଯାହାଦ୍ୱାରା ଆମେ ପ୍ରଭୁ ଭୟ ଜୀବନ କାଟି ଏସବୁ ଆଶୀର୍ବାଦ ପ୍ରାପ୍ତ ହୋଇପାରିବୁ। ଆଜି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ଭୟର ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଚତୁଃପାର୍ଶ୍ୱରେ ଗୋଟେ ଭୟର ମାହୋଲ। ପ୍ରଭୁ, ଆପଣଙ୍କୁ ଭୟ କରିବା ଦ୍ୱାରା ଆପଣ ଦୂତ ପଠାଇ ଏସବୁ ଭୟରୁ ଆମକୁ ଉଦ୍ଧାର କରିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହୋଇଥିବେ। ଯଦି ଆପଣ ଲାଭାନ୍ୱିତ ହୋଇଛନ୍ତି, ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ପଠାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ସାକ୍ଷାତ କରିବା। ବିଦାୟ ଦିଅନ୍ତୁ, ପ୍ରଭୁରେ ସ୍ଥିର ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।